ମୁଁ ନିରଜ କୁମାର ମିଶ୍ର, କୁଟୁ ସୋନୁ ଦେବାଂଶୀ ଗୁଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ନର୍ମାଲ କଥା ବିଷୟରେ ଆଜି ଆମେ ଜାଣିବା ଯେ ଆମର ମାର୍କେଟରେ ଶସ୍ତା ପପି ବହୁତ ଗୁଡ଼ାଏ ମିଳୁଛନ୍ତି। ତ ସେ ଯେଉଁ ଶସ୍ତା ପପି ଆମକୁ ମିଳୁଛନ୍ତି, ସେ ଶସ୍ତା ପପି ଆମେ ଆଣିଲା ଭଲ ହେବ କି ଖରାପ ହେବ, ପ୍ରଥମ। ଦୁଇ ନମ୍ବର, ଯଦି ସେ ଆମେ ଆଣୁଛନ୍ତି ଶସ୍ତା ପପି, ତ କେଉଁ ହିସାବରେ ଆମେ ଆଣିବା? ସେ ଯେଉଁ ଶସ୍ତା ପପି ମାର୍କେଟରେ ମିଳୁଛି, ତ ସେମାନେ କେମିତି ଏତେ ଶସ୍ତାରେ ଆଣୁଛନ୍ତି? ଆମର ଏଇ ଆମ ନିଜ ଲୋକ ପାଖରେ ଗୋଟେ କେସ୍ ହେଇଛି। ତ ସେ ଯେତେବେଳେ ଆମକୁ ପ୍ରଥମେ ଲାବ୍ରାଡର ପାଇଁ କହିଥିଲା, ଆମେ ତାକୁ 13ରୁ 14 ହଜାର ଟଙ୍କା କହିଥିଲୁ। କିନ୍ତୁ ସିଏ କହିଲା, ନା ଭାଇ, ମୁଁ କାଲକାଟାରୁ ଗୋଟେ ପପି ନେଇ ଆସିବି, ଯେଉଁଟାକି ସେ 8,000 ଟଙ୍କା ଭଳିଆ ସେ ଲାବ୍ରାଡର କିଣିକି ଆଣିଥିଲା। ପାଖାପାଖି ତା ପଛରେ ସେ 20ରୁ 30 ହଜାର ଟଙ୍କା ଖର୍ଚ୍ଚ କରିଛି, ଭ୍ୟାକ୍ସିନେସନ୍ ସବୁ କମ୍ପ୍ଲିଟ୍ କରିଛି। କିନ୍ତୁ ତାପରେ ବି ତା ଡଗର ଅବସ୍ଥା କ'ଣ ହେଇଛି ଆପଣ ଦେଖିବେ। ତ ଭିଡ଼ିଓଟାକୁ ପୁରା ଫୁଲ୍ ଯାଏଁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ।
ଆମେ ଯେତେବେଳେ ଶସ୍ତା ବ୍ରିଡ଼୍ ପାଇଯାଆନ୍ତି, ତ ଆମେ ଲୋଭରେ ନେଇ ଆସନ୍ତି। ତ ଆକ୍ଚୁଆଲି ବାହାର ବ୍ରିଡ଼ର ମାନେ କଲିକତାରେ ହେଉ କି ଆମର ଯେଉଁମାନେ ସବୁ ବ୍ରିଡ଼ିଂ କରୁଛନ୍ତି, ତ ସେମାନେ ଦେଖୁନାହାନ୍ତି ଇଏ ମା ପୁଅ କି ଭାଇ ଭଉଣୀ। ତ ସେମାନେ ଯାହା ଉପରେ ତା ସହିତ ବ୍ରିଡ଼ିଂ କରିଦେଇକି ସେ ପପି ଗୁଡ଼ା ନେଇ ଆସନ୍ତି। ତ ସେ ପପି ବେଶୀ ଦିନ ବଞ୍ଚନ୍ତି ନାହିଁ। ଆପଣ ସେମାନଙ୍କୁ ଯେତେ ବି ମେଡ଼ିସିନ ଦିଅନ୍ତୁ, ଭ୍ୟାକ୍ସିନେସନ୍ କରନ୍ତୁ, ଯାହା ବି କରନ୍ତୁ, ଆପଣ ତାଙ୍କ ଦେହରେ ରୋଗ ସବୁବେଳେ ଅଧିକା ମାତ୍ରାରେ ଦେଖିବାକୁ ପାଇବେ। ଆପଣ ଯଦି ସବୁବେଳେ ଚେଷ୍ଟା କରନ୍ତୁ ହୋମ୍ ବ୍ରିଡ଼୍ ଆଣିବା ପାଇଁ, ଯଦି ଆପଣଙ୍କ ଚିହ୍ନା ପରିଚୟ ପାଖ ଆଖରେ କେହି ମିଳୁଛି ହୋମ୍ ବ୍ରିଡ଼୍ ଆଣିବା ପାଇଁ, ନଚେତ୍ ଆପଣ ସେଇଭଳିଆ ବ୍ରିଡ଼ର ପାଖରୁ ଆଣନ୍ତୁ ଯେଉଁ ବ୍ରିଡ଼ର ଆପଣ ସେ ବ୍ରିଡ଼ର ଉପରେ ଭରସା ଥିବ। ତ ଆପଣ ଖାଲି ଶସ୍ତା ପାଇଁ ଆପଣ ପଳେଇବେ, ଯାଇ ନେଇ ଆସିବେ। ଆପଣ ବି ଦେଖୁଥିବେ, ବର୍ତ୍ତମାନ ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଲାବ୍ରାଡର, ଯେଉଁ ଲାବ୍ରାଡର ଆପଣ ପ୍ରଥମେ ଦେଖିଥିଲେ, ଇଏ ସେଇ ଲାବ୍ରାଡର। ତ ୟାକୁ ବହୁତ ଡଗ୍ ଫୁଡ଼୍ ଦିଆଯାଏ, ୟାର ଡିୱାର୍ମିଂ କମ୍ପ୍ଲିଟ୍, ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍, ୟାକୁ ଟାଇମିଂରେ ସବୁ ଜିନିଷ ୟାକୁ ଦିଆଯାଏ। କିନ୍ତୁ ଇଏ କୌଣସି ପ୍ରକାରର ୟାର ଗ୍ରୋ ହେଉନାହିଁ। ଆଉ ୟା ପଛରେ ସେ ପାଖାପାଖି ସେ ପିଲା ଜଣକ 20ରୁ 30 ହଜାର ଟଙ୍କା ଖର୍ଚ୍ଚ କରିସାରିଲାଣି। ତା ପଛରେ ଯେତେ ଯାହା କଲେ ବି ମୁଁ ତାକୁ ଲାଷ୍ଟକୁ କହିଥିଲି, ମୁଁ ଭାଇ, ତାପରେ ଆଶା ଛାଡ଼ିଦେ, ତ ସେ ବଞ୍ଚିକି ରହିବ, କିନ୍ତୁ ଏଇଭଳି ବଞ୍ଚିକି ରହିବ। ତ ସବୁବେଳେ ଭାଇ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ତ ସବୁବେଳେ ଆପଣ ଚେଷ୍ଟା କରନ୍ତୁନି ଶସ୍ତା ବ୍ରିଡ଼୍ ପାଇଁ। ଚେଷ୍ଟା କରନ୍ତୁ ଯେଉଁଭଳି ଆପଣ ରସଗୋଲା ପଇସା ଅଲଗା, ଗୋଲଗୋଲା ପ୍ରାଇସ୍ ଅଲଗା। ତ ସେଇଭଳି ଆପଣ ବ୍ରିଡ଼୍ ଯେଉଁଭଳି ବ୍ରିଡ଼୍ ଆଣିବେ, ସେଇଭଳି ପଇସା ଆପଣଙ୍କୁ ପେ କରିବାକୁ ପଡ଼ିବ। ଆପଣ ଶସ୍ତା ଚକରରେ ଯଦି ଆପଣ ଆକ୍ଚୁଆଲି ଗୋଟେ ଡଗ୍ ଲଭର୍ ହେଇଥିବେ, ତ କେବେ ବି ଆପଣ ଶସ୍ତା ଚକରରେ ଏଭଳି ହଇରାଣ ହେବେନି। ଇଏ ପିଲାଟି ଯେଉଁଭଳି ଆମର ହଇରାଣ ହେଉଛି, ତ ଏଭଳି ଆପଣ ହଇରାଣ ହୁଅନ୍ତୁନି। ଯେତେବେଳେ ବି ଆପଣ ଡଗ୍ ପପି କିଣିବାକୁ ଯାଉଛନ୍ତି, ତ ସବୁବେଳେ ଚେଷ୍ଟା କରନ୍ତୁ ସେଇ ବ୍ରିଡ଼ର ପାଖରୁ ଆଣିବା ପାଇଁ ଯେଉଁ ବ୍ରିଡ଼ର ଉପରେ ଆପଣଙ୍କର ଭରସା ଅଛି କିମ୍ବା ଯେଉଁ ବ୍ରିଡ଼ରକୁ ଆପଣ ଭଲସେ ଜାଣିଛନ୍ତି। ତା ମାନେ ନୁହେଁ ଯେ ଆପଣ ପଳେଇବେ, ଯାହା ପାରେ ତା ପାଖରୁ ନେଇକି ପଳେଇ ଆସିବେ। ତ ଏ ଲାଇନ୍ର ବ୍ରିଡ଼୍ ଆପଣଙ୍କର ପ୍ରୋବ୍ଲେମ୍, ଏମାନେ ମା ପେଟରୁ ଏସବୁ ରୋଗ ନେଇକି ଆସିଥାନ୍ତି। ଆପଣ ତାଙ୍କୁ ଯାହା ବି କରନ୍ତୁ, ଯେତେ ପ୍ରକାର ଭଲସେରୁ ଭଲସେ ଟ୍ରିଟମେଣ୍ଟ କରନ୍ତୁ, ଏମାନେ ଏଇଭଳି ଅବସ୍ଥାରେ ବଞ୍ଚିବେ। ଦେଖିବେ ତାଙ୍କ ସବୁ ଲୁମ ସବୁ ଝଡ଼ିଗଲାଣି, ଦେଶୀ କୁକୁରଠୁ ବି ଆହୁରି ଖରାପ ଇଏ ଦେଖାଯାଉଛି। ୟା ଓନର୍ ତାକୁ ଡଗ୍ ଫୁଡ଼୍ଠୁ ଆରମ୍ଭ କରି medicine, doctor treatment A to Z ତା ପାରୁପରଣେ ସେ ଚେଷ୍ଟା କରୁଛି ୟାକୁ ବେଟରରୁ ବେଟର ଟ୍ରିଟମେଣ୍ଟ ଦେବା ପାଇଁ। କିନ୍ତୁ ଯେହେତୁ ସେ ମା ପେଟରୁ ଏ ରୋଗ ନେଇକି ଆସିଛି, ତ ଇଏ ହେବାର ଆଉ କୌଣସି ଚାନ୍ସ ନାହିଁ। ତ ସବୁବେଳେ ଆପଣ ପପି କିଣିଲା ବେଳେ ମୁଁ ଆପଣଙ୍କୁ ଗୋଟିଏ କଥା ସବୁବେଳେ ଆପଣଙ୍କୁ କହୁଛି, ଯେତେବେଳେ ବି ପପି କିଣୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ହୋମ୍ ବ୍ରିଡ଼୍ ନେବା ପାଇଁ। ତ ଆପଣ ବ୍ରିଡ଼ରଙ୍କ ଠାରୁ ଭଲ ପପି ଆପଣ ପାଇବେ ଯଦି ଆପଣ କୌଣସି ଚିହ୍ନା ପରିଚୟ ଲୋକ କି କୌଣସି ଯେଉଁମାନେ ଘରେ ଅଳ୍ପ ଇଏରେ ବ୍ରିଡ଼ିଂ କରୁଛନ୍ତି, ସେମାନଙ୍କୁ ଦେଖନ୍ତୁ। ଯେଉଁମାନେ ମେଞ୍ଚା ମେଞ୍ଚା ବ୍ରିଡ଼ ପପିର ଚକରରେ ବ୍ରିଡ଼ିଂ କରୁଛନ୍ତି, ସେମାନଙ୍କର ପାଖରୁ ଆପଣ ଯଦି ଆଣିବେ, ତ ଆପଣଙ୍କୁ 100% ଏଇଭଳିଆ ସବୁ ରୋଗର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଚେଷ୍ଟା କରନ୍ତୁ ହୋମ୍ ବ୍ରିଡ଼ରଙ୍କ ଠାରୁ ପପି ଆଣିବା ପାଇଁ।
ତ ଏଇଭଳି ଯଦି ଆପଣ ଫାଲତୁ ବ୍ରିଡର ମାନଙ୍କ କଥାରେ ଭାସିଯିବେ କିମ୍ବା ଆପଣ ଯଦି ଯେଉଁ ପପି ଆଣୁଛନ୍ତି ସେ ପପିର ଫାଦର ମଦର ନ ଦେଖି ଆଣୁଛନ୍ତି, ତ 100% ଆପଣଙ୍କୁ ଏଭଳିଆ ସବୁ ମାନେ ଆପଣଙ୍କ ଲାଇଫରେ ଆପଣଙ୍କ ଡଗି ଉପରେ ଆସିବ, ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ଯେତେବେଳେ ବି ଆପଣ ପପି ଆଣିବାକୁ ଯାଉଛନ୍ତି, ତ ପ୍ରଥମତଃ ଆପଣ ଚେଷ୍ଟା କରନ୍ତୁ ସେ ପପିର ଫାଦର ମଦରକୁ ଦେଖିବା ପାଇଁ, ତାପରେ ଆପଣ ପପି ଆଣନ୍ତୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।